ଓଡ଼ିଶାରେ ପୁଞ୍ଜିନିବେଶ କରିବ ତାଇୱାନ ସିପିସି କର୍ପୋରେସନ। ଏନେଇ ଆଜି କର୍ପୋରେସନର ଅଧିକାରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିଛନ୍ତି। ପାରାଦୀପରେ ନାପ୍ଟା ଟ୍ରାକର ୟୁନିଟ୍ ପାଇଁ ତାଇ କର୍ପୋରେସନ ଆଗ୍ରହୀ ଅଛି। ଓଡ଼ିଶାରେ 43,000 କୋଟି ଟଙ୍କା ନିବେଶ କରିବାକୁ ତାଇୱାନ ସିପିସି ଆଗ୍ରହ ପ୍ରକାଶ କରିଛି ବୋଲି ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। ରାଜ୍ୟ ସରକାର ମଧ୍ୟ ପ୍ରକଳ୍ପ ପାଇଁ ଜମି, ଜଳ ଓ ବିଦ୍ୟୁତ୍ ଯୋଗାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଇଓସିଏଲ୍ରୁ କଞ୍ଚାମାଲ ଆଣିବା ନେଇ ଆଲୋଚନା ହୋଇଥିବା ମୁଖ୍ୟ ଶାସନ ସଚିବ କହିଛନ୍ତି।
ସିପିସି କର୍ପୋରେସନ ତାଇୱାନ, ଯେଉଁଟାକି ତାଇୱାନର ଗୋଟେ ପ୍ରମୁଖ ପେଟ୍ରୋଲିୟମ ଏବଂ ପେଟ୍ରୋକେମିକାଲ କମ୍ପାନୀ, ଆମର ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଭଳିଆ, ସେମାନେ ଆସିଛନ୍ତି ଭାରତକୁ ଏବଂ ଏଠାରେ ବିଭିନ୍ନ ସାଇଟ୍ ଦେଖୁଛନ୍ତି ତାଙ୍କର ନାଫ୍ତା କ୍ରାକର ଏଷ୍ଟାବ୍ଲିଶ କରିବା ପାଇଁ। ସେହି ସମ୍ବନ୍ଧରେ ସେମାନେ ଓଡ଼ିଶା ବି ଆସିଛନ୍ତି ଏବଂ କାଲି ପାରାଦୀପ ବୁଲିକି ଦେଖିଛନ୍ତି, ପାରାଦୀପ ପୋର୍ଟ ଏବଂ ପୋଟେନ୍ସିଆଲ ସାଇଟ୍ ଦେଖିଛନ୍ତି। ଏବଂ ଆଜି ଆମ ସହିତ ପ୍ରଥମରେ ମୋ ଲେଭେଲରେ ଗୋଟେ ବୈଠକ ହେଇଥିଲା, ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବର୍ତ୍ତମାନ ମିଟିଂ ହେଇଥିଲା। ଆମେ ସେମାନଙ୍କୁ ଆଶ୍ୱାସନ ଦେଇଛୁ ଯେ ଯାହା ଦରକାର ତାଙ୍କୁ ଇନଫ୍ରାଷ୍ଟ୍ରକ୍ଚର, ଜମି, ଜଳ, ବିଜୁଳି ଏବଂ ଇନସେଣ୍ଟିଭ ଏଟସେଟ୍ରା, ସେଇଟା ଓଡ଼ିଶା ସରକାର ସେମାନଙ୍କୁ ଯୋଗାଇ ଦେବ। ସେମାନେ ର ମେଟେରିଆଲ ପାଇଁ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଉପରେ ନିର୍ଭରଶୀଳ ଅଛନ୍ତି ଏବଂ ସେମାନେ ସେଇଥିପାଇଁ ସେମାନେ ଅଲଗାରେ ଆଇଓସି ସହିତ ବି କଥାବାର୍ତ୍ତା କରିଛନ୍ତି। ଏବଂ ଏଇ ଯଦି ଓଡ଼ିଶାରେ ସେ ଏଇ ଇନଭେଷ୍ଟମେଣ୍ଟ କରିବାକୁ ସେମାନେ ନିଷ୍ପତ୍ତି ନିଅନ୍ତି, ତାହେଲେ ପ୍ରାୟ 43,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଓଡ଼ିଶାରେ ହେଇପାରିବ। ବର୍ତ୍ତମାନ ଆମେ ଯାହା ଇନଫ୍ରାଷ୍ଟ୍ରକ୍ଚର ଦରକାର ଅଛି ଆମେ ଯୋଗାଇ ଦେବା ପାଇଁ ତାଙ୍କୁ ଏସ୍ୟୁରାନ୍ସ ଦେଇଛୁ। ପାରାଦୀପ ପୋର୍ଟ ଟ୍ରଷ୍ଟ ବି ଆମ ସହିତ ଅଛି ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର ଯୋଗାଇ ଦେବା ପାଇଁ ପାରାଦୀପ ଠାରେ, ଏବଂ ଆମେ ଆଶା କରୁଛୁ ଯେ ସେମାନେ ତାଙ୍କ ଇନଭେଷ୍ଟମେଣ୍ଟ ଓଡ଼ିଶାରେ କରିବେ।
We have a mega project invested in India, whether in West or in East, yeah, whether in Mundra or in Odisha, we propose to invest in India. This a mega project is estimate to 6.6 billion.